ଦେଖନ୍ତୁ, ଆମ ଚିକେନ୍ ମସଲା ସହିତ ପୁରା ମିକ୍ସ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ବାଉଁଶ ଭିତରେ ଚିକେନ୍ ପୁରେଇବା। ହଁ। ଏବେ ବାହାରିଲା ବାମ୍ବୋ ଚିକେନ୍, ଖାଇବା। ବହୁତ ଟେଷ୍ଟ ଅଛି। ସାଙ୍ଗମାନେ, ଜୟ ମା ବିରଜା। ଆମେ ଆଜି ବାମ୍ବୋ ଚିକେନ୍ କରିବୁ। ଏବେ ବାଉଁଶ କାଟିକି ଆଣିଛୁ। ଚାଲନ୍ତୁ ଦେଖିବା ଆଉ ବାମ୍ବୋ ଚିକେନ୍ ପାଇଁ କ'ଣ ଦରକାର। ଆପଣମାନେ ଜାଣିଥିବେ, ନ ଜାଣିଥିଲେ କହିଦେଉଛୁ। କିଛି ପାଣି, କିଛି ଲେମ୍ବୁ, କିଛି ଲୁଣ, କିଛି ଚିନି ଆଉ ସ୍କ୍ୱାସ୍ ଟିକେ। ସେଟା କ'ଣ ହେବ କି ଆଗେ ଆମେ ପିଇବୁ, ବହୁତ ଗରମ ହେଉଛି, ଖରା ହେଉଛି। ପିଇଲା ପରେ ବାମ୍ବୋ ଚିକେନ୍ ତିଆରି କରିବୁ, ଆପଣମାନଙ୍କୁ ଦେଖେଇବୁ। ବାଉଁଶ ଏବେ କାଟି ଆଣିଛୁ ଆଉ ପିସ୍ ପିସ୍ କରିକି ବାଉଁଶ କାଟିବୁ। ଚାଲନ୍ତୁ ଦେଖିବା, ଆଜି ଘରେ ରେସିପି ହେବ ବାମ୍ବୋ ଚିକେନ୍। ଦେଖନ୍ତୁ, ଆମର ଏବେ ଏଠି ବାଉଁଶ କଟା ଚଲେଇଛୁ। ବାଉଁଶ ଟିକେ ଏଇ ପିସ୍ର କରିଛୁ। ବଡ଼ ବାଉଁଶ ଥିଲା, ଆମେ ତାକୁ କାଟୁଛୁ ଏବେ କଟ ଲଗେଇକି। କାଟିକି ପୁରା ଛୋଟ ଛୋଟ କରିଦେବୁ ଗୋଟେ ଗୋଟେ ପିସ୍। ତାପରେ ବନେଇବୁ ଘରେ। କେମିତି ବନେଇବା ଆପଣମାନଙ୍କୁ ଦେଖେଇବୁ ବାମ୍ବୋ ଚିକେନ୍। ତା ପାଇଁ କ'ଣ ଦରକାର, କ'ଣ କେମିତି ମସଲା ଦରକାର, କ'ଣ କେମିତି ପୋଡ଼ା ହେଇକି ହେବ, ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟି ସ୍କିପ୍ କରିବେନି, ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଘରେ ରେସିପି ବାମ୍ବୋ ଚିକେନ୍। ଆପଣମାନେ ବି ଏମିତି ବନେଇ ପାରିବେ ଘରେ ବାମ୍ବୋ ଚିକେନ୍। ଏଇଟା ଏଠି ବାମ୍ବୋ ଚିକେନ୍ ପାଇଁ ଆଞ୍ଚ ତିଆରି ଚାଲିଛି। ତାରି ଭିତରେ ନିଆଁ ଜଳାଯିବ, ବାମ୍ବୋ ଚିକେନ୍ ଏମିତି ରହିବ ବାମ୍ବୋ ବାଉଁଶଟା। ଦେଖନ୍ତୁ, ଏଠି ଆମେ 1 କିଲୋ ଚିକେନ୍ ନେଇଛୁ ଆଉ କିଛି ଲେମ୍ବୁ ରସ ପକାଇଦେବା ଚିକେନରେ, ଯାହାକି ଚିକେନର ସ୍ୱାଦ ବହୁତ ବଢ଼ିଯାଏ ଆଉ ଟାଣ ଟିକେ ବି ରହେ। ଆଉ କଟା ହେଇଥିବା ପିଆଜ, ଆଉ କିଛି ଲୁଣ, ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ପରିମାଣ ଅନୁସାରେ। କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ସୋରିଷ ତେଲ, ସୋରିଷ ତେଲ ପକାଇ ଦିଅ।
ଚିକେନ ମସଲା।
ହୁଁ ହୁଁ ଥାଉ, ଥାଉ।
ଚିକେନ ମସଲା।
ଚିକେନ ମସଲା, କିଛି ଚିକେନ ମସଲା ଏଇଭଳି ପକାଇ ନେଇ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଆମେ ଆଗରୁ ବାଟି ନେଇଛୁ ଅଦା ରସୁଣ ପେଷ୍ଟ, କିଛି ମିକ୍ସ କରି ଗୋଳେଇ ନେବା ଭଲ ଭାବରେ। ଏଇଭଳି କିଛି ସମୟ ଛାଡ଼ିଦେବା, 15-20 ମିନିଟ୍। ତାପରେ ବାଉଁଶ ଭିତରେ ପୂରେଇ ଆମେ ଆଞ୍ଚରେ ବସେଇବୁ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଆମ ଚିକେନ୍ ମସଲା ସହିତ ପୁରା ମିକ୍ସ ହେଇଯାଇଛି। ଅଧଘଣ୍ଟେ ଛାଡ଼ି ଦେଇଥିଲୁ। ତାପରେ ଏବେ ଆମେ ବାଉଁଶ ଭିତରେ ଚିକେନ୍ ଟିକେ ପୂରେଇବା, ତାପରେ ଯାଇ ଆଞ୍ଚରେ ସେକିବୁ। ଦେଖନ୍ତୁ, ଏଇଭଳି ଭାବରେ ଆମେ ବାଉଁଶ ଭିତରେ ଚିକେନ୍ ପୂରେଇବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ଚିକେନ୍ ଟିକେ ବାଉଁଶ ଭିତରେ ପୂରେଇ ନେଇଛୁ। ଦେଖନ୍ତୁ, ଏଇଭଳି ଭାବେ ଆମେ କଦଳୀ ପତ୍ର ବନ୍ଦ କରିବା ପାଇଁ ବାଉଁଶ ତା କଦଳୀ ପତ୍ର ଦେଇ ଦେଇଛନ୍ତି ଠିପି ଟାଇପ୍ର। ପୁଣି କଦଳୀ ପତ୍ର ଦେଇ ଗୁଡ଼େଇ ବାନ୍ଧି ନେବା। ବାନ୍ଧି। ଦେଖନ୍ତୁ, ଏଇଭଳି ଭାବେ ଆମେ ବାନ୍ଧି ନେଇଛୁ।
ବାଉଁଶକୁ ତାପରେ ନେଇ ଆଞ୍ଚରେ। କିନ୍ତୁ ଆମର ଏଠି ଏବେ ଆଞ୍ଚ ଲାଗିଯାଇଛି ଆଉ ବାଉଁଶରେ ପଶିଥିବା ଚିକେନ୍, ଯେଉଁ ବାମ୍ବୋ ଚିକେନ୍ ପାଇଁ, ସେଟା ଏଠି ଆଞ୍ଚରେ ଥୋଇବୁ, ପୋଡ଼ିକି ହେବ। ହଁ, ଏବେ ଭଲ ଭାବରେ ପୋଡ଼ି ନେବା। ଆଉ ଦେଖନ୍ତୁ, ଏଇଭଳି ଭାବେ ଆମେ 45 ମିନିଟ୍ ଯାଏ ତାକୁ ଗଡ଼େଇ ଗଡ଼େଇ ଏମିତି ପୋଡ଼ି ନେବା, ବୁଲେଇ ବୁଲେଇ ଏମିତି। ବୁଲା ଟିକେ, ଆଉ ଟିକେ ବୁଲେଇ ଦିଅ, ବୁଲା ଟିକେ। ଆସ୍ତେ ଆସ୍ତେ ହେଇଯିବ ଆମର ବାମ୍ବୋ ଚିକେନ୍। ଦେଖନ୍ତୁ, ଆମର ଏଠି ବାମ୍ବୋ ଚିକେନ୍ ହେଇ ଆସିଲାଣି, କାହିଁକିନା ଏଇଭଳି ଫାଟି ଯାଇଛି ବାଉଁଶ। ଦେଖନ୍ତୁ, ଏଇଭଳି ପୋଡ଼ିକି ଫାଟିଗଲା ପରେ ଜାଣିପାରିବେ ହେଇ ଆସିଲାଣି ବୋଲି। ଆଉ ବହୁତ ସମୟ ହେଲା ବସେଇଲୁଣି। ଏପଟେ ଟିକେ ପାଣି ଅଂଶ ବାହାରିଲାଣି, ମାନେ ଜାଣିଲେ ହେଇ ଆସିଲାଣି ବାମ୍ବୋ ଚିକେନ୍। ଆଉ କିଛି ସମୟ ଏମିତି ରହିଲା ପରେ ଗରମରେ ଟିକେ, ତାପରେ ଖୋଲିବା। ଖୋଲି ଦେଖେଇବୁ ଆପଣମାନଙ୍କୁ କେମିତି କ'ଣ ଟେଷ୍ଟ ଅଛି, କ'ଣ ଲାଗୁଛି, ସିଝିଛି କି ନାହିଁ। ଦେଖନ୍ତୁ, ଆମର କଦଳୀ ପତ୍ର ଏବେ ରେଡ଼ି, ଭାତ ବି ରେଡ଼ି, କଞ୍ଚା ଲଙ୍କା ଲାଗିଯାଇଛି, ପିଆଜ ଲାଗିଯାଇଛି। ବାହାରିଗଲା ସବୁ ହେଲା, ଆଉ ଗୋଟେ ବାହାରିବ ପା। ଏବେ ବାହାରିଲା ବାମ୍ବୋ ଚିକେନ, ଖାଇବା। ବହୁତ ଟେଷ୍ଟି ଚିକେନ, ବାମ୍ବୋ ଚିକେନ। ଆମର ଏଠି ରେଡ଼ି ହେଇଛି ଭାତ, ପିଆଜ, ଲଙ୍କା, ଲୁଣ। ତାପରେ ଆମେ ଖାଇବୁ, ଆପଣଙ୍କୁ ଟେଷ୍ଟ ଜଣେଇବୁ। ଦେଖନ୍ତୁ, ଆମର ଏବେ ବାମ୍ବୋ ଚିକେନ ରେଡ଼ି। ଆମେ ଏବେ ଖାଇବୁ, ଖାଇକି ଟେଷ୍ଟ ଜଣେଇବୁ କେମିତି ରହିଲା ବାମ୍ବୋ ଚିକେନର ଟେଷ୍ଟ। ବହୁତ ଟେଷ୍ଟ ଅଛି। ଏଇଭଳି ଆପଣମାନେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛୁ, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।